Reporters Today, Odisha's fastest growing web news channel.
Kalahandi ଜିଲ୍ଲା କର୍ଲାମୁଣ୍ଡା ବ୍ଲକରୁ ବିଭିନ୍ନ ସ୍ଥାନରୁ ଆସିଥିବା ଆଦିସ୍କନ୍ଦମାନେ ପାରମ୍ପରିକ ଅସ୍ତ୍ରଶସ୍ତ୍ର ସଜ୍ଜିତ ହୋଇ ରାଜପୁର ଗ୍ରାମର ଧରଣୀ ପୀଠରେ ପୂଜାର୍ଚ୍ଚନା କରି ଗଣ୍ଡରା ବଳି ଦେଇଥିଲେ। ଏହାପରେ ଏକ ଶୋଭାଯାତ୍ରାରେ ଅସ୍ତ୍ରଶସ୍ତ୍ର ପ୍ରଦର୍ଶନ କରି ସୁରୁଜୁଳି ଗାଁ ପରିକ୍ରମା କରିଥିଲେ ଏବଂ ଜଗନ୍ନାଥ ମନ୍ଦିର ସମ୍ମୁଖରେ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ କନ୍ଧ ସମାଜ ରାଜ୍ୟ ସଭାପତି ଶ୍ରୀଯୁକ୍ତ ଚିନ୍ତାମଣି ଭୋଇ, ସମ୍ମାନିତ ଅତିଥି ଜିଲ୍ଲା ସଭାପତି ପ୍ରକାଶ ମାଝୀ ଓ ଆଦିବାସୀ ସମାଜର ସମ୍ପାଦକ ବିଷ୍ଣୁ ମାଝୀ ଓ ଏହି ସଭାକୁ ପରିଚାଳନା କରିଥିଲେ ବ୍ଲକ ସଭାପତି ଗୋବର୍ଦ୍ଧନ ଭୋଇ। ରାଜ୍ୟ ସଭାପତି ଶିକ୍ଷା ଓ ନିଶା ନିବାରଣ ଉପରେ ଆଲୋକପାତ କରିଥିଲେ।
ସେଟା ହେଉଛି ଆମର ଜାତି ବା କୁଳଚାର ନୀତି ନିୟମ ଉପରେ ଏବଂ ଆମର ପୂର୍ବପୁରୁଷମାନଙ୍କର ପରମ୍ପରା ଅନୁସାରେ ଯେଉଁ ନୀତି ନିୟମ ଚଲି ଆସିଛି, ସେ ଉପରେ ତାକୁ ଆଧାରିତ କରି କରି ଆମର ପୂର୍ବ ବର୍ତ୍ତମାନର ପିଢ଼ି ଏବଂ ଛାତ୍ରଛାତ୍ରୀମାନଙ୍କର ଉନ୍ନତି ସଖା ପାଇଁ ଶିକ୍ଷା ଉପରେ ଯେଉଁ ଗୁରୁତ୍ୱ ଆରୋପ କରାଯାଉଛି ପରିବାରମାନଙ୍କୁ, ସେ ଉପରେ ଆମେ ବିଶେଷ କରି ଏହି ମୁଖ୍ୟ ଆଲୋଚନା ରଖିଥିଲୁ। ତ ଏଣୁକରି ତାର ଉପରେ ଗୋଟେ ଉଦ୍ୟମ ଚାଲିଛେ। ତ ଆମେ କେନ୍ଦ୍ରୀୟ ସ୍ତରରେ ଗୋଟେ ଷ୍ଟେପ୍ ନେଇଛୁ। ଏଇ ସଭାରେ ମୁଁ ଅନୁରୋଧ କରୁଥିଲି ଜାତି ଭାଇମାନଙ୍କୁ ଯେ ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଗୋଟେ ବୈଠକ ବସିବ। ଏହି ବୈଠକରେ ମୀମାଂସା କରାଯିବ ଯେ ପ୍ରତ୍ୟେକ ପରିବାରର ଶୃଙ୍ଖଳା, ଶାନ୍ତି, ନୀତି ନିୟମ ପରିଚାଳନା, ସାମାଜିକ ନୀତି ନିୟମ ଏ ଉପରେ ଶିକ୍ଷାର ଗୁରୁତ୍ୱ ଆରୋପ କରି କରି ଆମେ ଜାତି ଭାଇମାନଙ୍କୁ ଅନୁରୋଧ କରମୁ, ସରକାରকে ବି ଜଣାମୁ ଏବଂ କେନ୍ଦ୍ର ସରକାରকে ବି ଜଣାମୁ। ଏଇଟା ହେଉଛି ଆମର ଆଜିକାର ଉଦ୍ଦେଶ୍ୟ।
ରାଜପୁରନୁ ଆମେ ଧରଣୀ ପୀଠରେ ପୂଜା ଅର୍ଚ୍ଚନା କରି ଆଦିସ୍କନ୍ଦ ସମାଜର ବାର୍ଷିକ ସମ୍ମିଳନୀ ଲାଗି ସୁରୁଜୁଲି ଗ୍ରାମରେ ଆମେ ରଖିଥିଲୁ। ଆଉ ଆଜିକାର ବୈଠକର ଲକ୍ଷ୍ୟ ଉଦ୍ଦେଶ୍ୟ ହେଉଛି ଆମର ଯେ କନ୍ଧ ସମାଜ ଅଲ୍ କଳାହାଣ୍ଡି କାଁ ଯେ ଭାରତ ବର୍ଷରେ ଏକ ନମ୍ବର ସମାଜ ଗଠନ କରବା ଲାଗି ଆଜି ଆମର ଏଇ ବୈଠକର ଲକ୍ଷ୍ୟ।
ମୁଇଁ 2013ରୁ ବ୍ଲକ ସଭାପତି ହେଲା ପରେ ଗୋଟେ ଥର ମାତ୍ର ସାଧାରଣ ସଭା ଡାକିଥିଲି। ତାପରେ ଦେଖିଲି 2-3 ବର୍ଷ ଗଲା ପରେ ଏ ବର୍ଷ ଦେଖିଲି ଯେ ଆମର ଆଦିବାସୀ ସଂଘ ଭାଇ ବନ୍ଧୁକୁ ସମସ୍ତଙ୍କୁ ଗୋଟେ ମୁଇଁ ଡାକିକରି ସାଧାରଣ ସଭାଟେ କଲେ ଆମ ସମାଜର କିଛି ଉନ୍ନତି କିଛି ହେବା ଲାଗି